ଘର ନଦେଲେ ଘର ଭିତରେ ଗ୍ୟାସ୍ ଲଗାଇ ଆତ୍ମାହୁତି ଦେବୁ, ଏ ଧମକ ପରେ ପ୍ରଶାସନ ମଧ୍ୟ ପୁରା ତତ୍ପର। କାରଣ ଘର ଭାଙ୍ଗିବାର ଅଛି, କ'ଣ ବି କରିକି ଘର ଭାଙ୍ଗିବାର ଅଛି। ଯେଉଁ ପରିବାରଟି ଅଛନ୍ତି ତାଙ୍କ ଘର କିପରି ଭଙ୍ଗାଯିବ, ପ୍ରଥମେ ତାଙ୍କ ସହିତ ବିଡ଼ିଏ ବିଏମ୍ସି ପକ୍ଷରୁ ବୁଝାସୁଝା କରାଗଲା ଏବଂ ପରବର୍ତ୍ତୀ ସମୟରେ କଟର ଅଣାଯାଇଛି। ଇଏ ହେଉଛି ତାଙ୍କ ଘର କବାଟ କାଟିବା ପାଇଁ କଟର ଅଛି ଏବଂ ଫୋମ୍ ମଧ୍ୟ ଅଣାଯାଇଛି, କିପରି ଗ୍ୟାସ୍ ନିଆଁକୁ ଆୟତ୍ତ କରାଯିବ। ଆଉ ସେଥିପାଇଁ ପୁରା ପ୍ରଶାସନ ତତ୍ପର ଯେ କିପରି ଭାବରେ ତାଙ୍କୁ ଏଠୁ ଘରୁ ବାହାର କରାଯିବ ଏବଂ ଏ ଘର ମାଟିରେ ମିଶିବ। କାରଣ ଏ ଟ୍ରାନଜିଟ୍ ହାଉସ୍ ଥିଲା 330ଟି ଟ୍ରାନଜିଟ୍ ହାଉସ୍, ଆଉ ଏଠି 44ଟି ଘରରୁ ପାଖାପାଖି 40ଟି ଘର ମିଳିଯାଇଛି। ଆଉ 4 ଜଣଙ୍କ ପାଇଁ ଏ ହାଇଡ୍ରାମା, 4 ଜଣ ହାଇଡ୍ରାମା କରୁଛନ୍ତି। ଆଉ ସମସ୍ତେ ସେଇ ଗୋଟିଏ କଥା ଯେ ଏଠୁ କିପରି ଭାବରେ ଆମକୁ ଘର ଦିଆଯାଉ ଏବଂ ଇଏକୁ କ୍ଲିଅର କରାଯାଉ। ଦେଖୁଛନ୍ତି ଆପଣ ଇଏ ଚିତ୍ର, ପ୍ରଥମେ ତାଙ୍କୁ ବୁଝାସୁଝା ଚାଲିଛି, ବିଡ଼ିଏ ବିଏମ୍ସି ପକ୍ଷରୁ ଟିମ୍ ପୁରା ବୁଝାସୁଝା କରୁଛନ୍ତି ଏବଂ ଇଏ ଆଲୋଚନା ଅନେକ ସମୟ ଆଲୋଚନା ହେଲା। ଆଲୋଚନା ପରେ ଯେତେବେଳେ ନିଷ୍କର୍ଷ ନ ବାହାରିଛି, ଇଏ ହେଉଛି ତା ପରର ଚିତ୍ର। ଆପଣ ଦେଖୁଥିବେ ଫର୍ମ, ଏବେ ଫର୍ମ ମାଡ଼ ହେବ ଏବଂ ଫର୍ମ ଦିଆଗଲା ପରେ ଏ ଘରକୁ ଭଙ୍ଗାଯିବ ଏବଂ ତାପରେ ଏ ଘରେ ପ୍ରବେଶ କରି ଘରର ସମସ୍ତଙ୍କୁ ବାହାରକୁ ଆଣି ଘରକୁ ଖାଲି କରାଯିବ ଏବଂ ବୁଲଡୋଜର ଚାଲିବ। ଇଏ ତାଜା ଚିତ୍ର ଗୋଟେ। ଆପଣ ଯଦି ଦେଖିବେ, ଯେତେବେଳେ ଘର ଭାଙ୍ଗିବା ପାଇଁ ପୁରା ପ୍ରଶାସନ ତତ୍ପର ହେଇ ଆସିଥିଲା, ସେ ସମସ୍ତ ଘଟଣାକୁ କିପରି ସାମ୍ନା କରାଯିବ ସେ ପ୍ରସ୍ତୁତ ହେଇଥିଲା। ଯେତେବେଳେ ପ୍ରଥମେ ଆସିଥିଲେ ଏବଂ ଆଲୋଚନା କରିଥିଲେ, କିନ୍ତୁ ନିଷ୍କର୍ଷ ନ ବାହାରିଥିଲା। ଇଏ ହେଉଛି ତା ପରର ଚିତ୍ର। ଦେଖୁଛନ୍ତି ମଟର ମଧ୍ୟ ଷ୍ଟାର୍ଟ କରାଯାଉଛି ଏବଂ ଏବେ ଏଠୁ ଯେତେବେଳେ ଷ୍ଟାର୍ଟ କରାଯିବ, ଏ ଫର୍ମ ବାହାରିବ ଏବଂ ଏ ଫର୍ମକୁ ଭିତରେ ଆଗେ ପ୍ରବେଶ କରାଯିବ ଏବଂ ତାପରେ ତାଙ୍କୁ କଣ୍ଟ୍ରୋଲ କରାଯିବ। ଏବଂ ସେପଟେ କିନ୍ତୁ ଯଦି ଦେଖିବା, ସେମାନେ ତାଙ୍କ ନିଜ ହାତ ମଧ୍ୟ କାଟିଛନ୍ତି ଏବଂ ହାତ କାଟି ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ଯଦି କିଛି ବି ଘଟେ ଆମେ କିଛି ବି ଦୁର୍ଘଟଣା ଘଟାଇ ପାରିବୁ, ଏ କଥା ମଧ୍ୟ କହୁଛନ୍ତି। ଏବଂ ଇଏ ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ଟ୍ରାନଜିଟ୍ ହାଉସ୍ରେ ଦିନ ତାଙ୍କୁ ରଖିବା ପାଇଁ ଦାୟିତ୍ୱ ଦେଲା, ଘର ଖୋଲାଯାଇଛି। ଆପଣ ଦେଖନ୍ତୁ, ଘର ଖୋଲିଛନ୍ତି, ଘର ଖୋଲାଯାଇଛି ଏବଂ ଇଏ ଯଦି ଦେଖିବେ, ଯେଉଁ ପ୍ରୟାସ ଚାଲିଥିଲା ସେ ପ୍ରୟାସ ମଧ୍ୟ କରାଯାଇଥିଲା ଯେ କିପରି ଭାବେ ଇଏ ଏଠୁ ପ୍ରବେଶ କରିବେ, କିନ୍ତୁ ଘର ଅଳ୍ପ ଖୋଲିଥିଲା। ପ୍ରଥମେ ତାଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ତାପରେ ଘରକୁ କିପରି ଖୋଲାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କ ପୁଅକୁ ପ୍ରଥମେ ଅଣାଯାଇଛି। ତାଙ୍କ ଦେଖନ୍ତୁ ହାତରେ ବ୍ଲେଡ୍ ଧରି ସିଏ ପ୍ରତିବାଦ କରୁଛି ଏବଂ ସିଧାସଳଖ ବିଏମ୍ସିର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଯୁକ୍ତିତର୍କ କରୁଛି ଯେ ବ୍ଲେଡ୍ ଧରିଛି ହାତରେ, ମୁଁ ଆପଣଙ୍କ ସହିତ କିଛି କରିବିନି, କିନ୍ତୁ ନିଜକୁ କ୍ଷତି ପହଞ୍ଚେଇବି, ଏ କଥା ସିଏ ଧମକ ଦେଉଛି। ଇଏ ହେଉଛି ତାଙ୍କ ଘରର ପୁଅ ଏବଂ ଘରେ ଭିତରେ ଏବେ ମଧ୍ୟ ଆଉ 2 ଜଣ ରହିଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ କିପରି ଭାବରେ ବାହାର କରାଯିବ ସେ ପ୍ରୟାସ କରାଯାଉଛି। କହିପାରିବା ଯେ ଗୋଟିଏ ପରିବାର ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସେମାନେ ନାକରେ ପାଣି ପିଆଇ ସାରିଲେଣି ଏବଂ ଇଏ ଗୋଟିଏ ପରିବାରର କଥା, କାରଣ 4ଟି ପରିବାର ଏଠି ଘର ପାଇନଥିବା କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା, ବିଏମ୍ସିର କହିବାର କଥା ଯେ ତାଙ୍କ ପାଖରେ କୌଣସି ଡକୁମେଣ୍ଟ ନଥିଲା, ଯେଉଁ ଡକୁମେଣ୍ଟ ଆବଶ୍ୟକତା ସେ ଡକୁମେଣ୍ଟ ନଥିଲା, ସେଥିପାଇଁ ତାଙ୍କୁ ଘର ଦିଆଯାଇ ନାହିଁ। ଆଉ ସେ ଘର ହେଉଛି ଏଇଆ ଯେ ତାଙ୍କ ରାସନ କାର୍ଡ଼ର ବାରଙ୍ଗର ରହିଛି ଏବଂ ଯେଉଁଥିପାଇଁ ତାଙ୍କୁ ଘର ଦିଆଯାଇ ନାହିଁ। କିନ୍ତୁ ଏପଟ ପକ୍ଷରେ ଯଦି ଦେଖିବା, ସେମାନେ ପୁରା ପ୍ରତିବାଦ, ସମସ୍ତ ଟିମ୍ ପୁରା ପ୍ରସ୍ତୁତ ଯେ ଆମେ ସାମ୍ନା କରିବୁ, ନହେଲେ ଏଠି ଜୀବନ ହାରିବୁ। ଏପଟେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ପୁରା ପ୍ରସ୍ତୁତ ହେଇସାରିଲେଣି କିପରି ଭାବରେ ଘରେ ପ୍ରବେଶ କରାଯିବ, କିପରି ଭାବରେ କଟରରେ ଗେଟ୍କୁ କଟାଯିବ, ଏ ପୁରା ପ୍ରସ୍ତୁତ। ଆପଣ ଦେଖୁଥିବେ ଆରମ୍ଭ ହେଇଯାଇଛି ପ୍ରୟାସ। ଆପଣ ଦେଖୁଥିବେ ଘରେ ପ୍ରବେଶ ହେବ ଏବଂ ପରିବାରକୁ ବାହାରକୁ ଅଣାଯିବ। କାରଣ ଯେତେବେଳେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଆସିଥିଲା, ବାହାରିକି ଆସିଥିଲା, ସେ ପୁରା ମାତ୍ରାରେ ପ୍ରସ୍ତୁତ ହେଇ ଆସିଛି ଯେ କିପରି ଭାବରେ ହେଉନା କାହିଁକି ଏ ସ୍ଥାନକୁ ଆଜି ଖାଲି କରାଯିବ। କାରଣ ଏହା ପୂର୍ବରୁ ମଧ୍ୟ ଥରେ ଆସିଥିଲା ଏବଂ ପୂର୍ବରୁ ବିଫଳ ହେଇ ଫେରିଥିଲା, କିନ୍ତୁ ଆଜି ସଫଳ ହେବ ନିଶ୍ଚିତ। 330 ଘର ମାଟିରେ ମିଶାଇବ ନିଶ୍ଚିତ ଭାବେ, ସେ ପ୍ରୟାସ ଆରମ୍ଭ ହେଇଛି। ଆପଣ ଦେଖୁଥିବେ ଇଏ ମେସିନ୍ ଏବେ ଘର ଭାଙ୍ଗିବ। ଘରର ଯେଉଁ ରହିଛି କବାଟ ରହିଛି, ସେ ଲୁହା କବାଟକୁ ଇଏ ମେସିନ୍ରେ ଭଙ୍ଗାଯିବ ଏବଂ ମେସିନ୍ ସାହାଯ୍ୟରେ ଭଙ୍ଗାଯାଇ ତାକୁ ଭିତରକୁ ପ୍ରବେଶ କରାଯିବ ଏବଂ ଭିତରେ ପ୍ରବେଶ କରାଯାଇ ତାଙ୍କୁ ବାହାରକୁ ଅଣାଯିବ। ଇଏ କେଉଁଠି ନା କେଉଁଠି ଏତେ ଏଭିକ୍ସନ୍ ହେଉଛି ରାଜଧାନୀରେ, ଇଏ କିନ୍ତୁ ଗୋଟିଏ ସବୁ କଳ ବଳ କୌଶଳ ଲଗେଇ ଏଭିକ୍ସନ୍ ଆପଣ ଦେଖିପାରୁଥିବେ। କାରଣ ଯେ କୌଣସି ଡକୁମେଣ୍ଟ ନଥାଇ ଏଠି ସେମାନେ ଦବଦବା କରିବା, ବାଧ୍ୟକତା କରିବା ଯେ ଆମେ ଏଠି ରହିବୁ, ଆମ ଘର ଦିଅ, ଏବଂ ବାରମ୍ବାର ବୁଝାସୁଝା ସରିଲା ପରେ ଯେ ଆପଣମାନେ ଏବେ ପାଇଁ ଆପଣଙ୍କୁ ଟ୍ରାନଜିଟ୍ ହାଉସ୍ରେ ରଖାଯିବ, ଅନ୍ୟ ଏକ ଟ୍ରାନଜିଟ୍, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କୁ ଘର ଦେବାର ପ୍ରୟାସ ଆମେ କରିବା।
ଯେବେ ରେଡି କରିବେ, କିନ୍ତୁ ପରିବାର ଶୁଣିବା ପାଇଁ ନାରାଜ ଅଛନ୍ତି, ଯେଉଁଥିପାଇଁ ଇଏ ଅଗ୍ନିଶମ ବାହିନୀର ପ୍ରୟାସ ଯେ କିପରି ଭାବରେ ତାଙ୍କୁ ଖାଲି କରାଯିବ ଏବଂ ଖାଲି କରାଯାଇ ତାଙ୍କ ଘରୁ ବାହାର କରାଯିବ ଏବଂ ସମ୍ପୂର୍ଣ୍ଣ ମାଟିରେ ମିଶାଯିବ ଏବଂ ଏ ସ୍ଥାନ ଯାହା ଯିଏ ଡିପାର୍ଟମେଣ୍ଟ ହାତକୁ ପୁଣି ହସ୍ତାନ୍ତର କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।